ଭର୍ଚୁଆଲରେ ଉଦ୍ଘାଟନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ବିମାନକୁ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ। ପାରାଦୀପରେ ଜାହାଜ ଭିତରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟଣା। ଚିଫ୍ ଇଞ୍ଜିନିୟର ମିଲ୍ ୟାକୋଭ ସର୍ଜେଙ୍କ ହୃଦଘାତରେ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସୂଚନା ଦେଲେ ଜଗତସିଂହପୁର ଏସ୍ପି। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟାନନ୍ଦ ସାହୁଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସମେତ 8ଟି ସ୍ଥାନରେ ଚଢ଼ାଉ। ରାଜଧାନୀରୁ ଇରାନୀ ଗ୍ୟାଙ୍ଗ ଗିରଫ। ରାଜ୍ୟ ଓ ରାଜ୍ୟ ବାହାରୁ 4 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। 17ଟି ସୁନା ଚେନ୍, 5ଟି ବାଇକ୍, ମୋବାଇଲ ଜବତ। ସୂଚନା ଦେଲେ ଡିସିପି ପ୍ରତୀକ ସିଂ। ଆଜି ତାଳଚେର ଯିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନସୁଖ ମାଣ୍ଡଭିୟ। ତାଳଚେରରେ ନୂତନ ଭାବେ ନିର୍ମାଣାଧୀନ ଟିଏଫଏଲ୍ ପ୍ଲାଣ୍ଟର ଅଗ୍ରଗତିର କରିବେ ସମୀକ୍ଷା। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ସାତକୋଶିଆରେ କୁମ୍ଭୀର ଗଣନା ଆରମ୍ଭ। ମହାନଦୀ ଓ ଆଖପାଖ ଅଞ୍ଚଳରେ ମୋଟ 14ଟି ସେକ୍ଟରରେ ହେବ ଗଣନା। ସେପଟେ ରାଜନଗରରେ ପୋଖରୀରୁ 4 ଫୁଟର କୁମ୍ଭୀର ଉଦ୍ଧାର। ଏବଂ ଆସନ୍ତା ମାସରେ ଟେନିସ୍କୁ ଅଲବିଦା କରିବେ ସାନିଆ ମିର୍ଜା। ଦୁବାଇରେ ଡବ୍ଲ୍ୟୁଟିଏ ଇଭେଣ୍ଟ ପରେ ଟେନିସ୍ରୁ ନେବେ ଅବସର। 6 ଥର ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଛନ୍ତି ଟେନିସ୍ ତାରକା ସାନିଆ ମିର୍ଜା।